ହିନ୍ଦୋଳରେ ହାତୀ ଆକ୍ରମଣରେ ଯୁବକ ମୃତ, ଶୋକପ୍ରକାଶ କଲେ ପୂର୍ବତନ ସାଂସଦ ମହେଶ। ତା ୧୮/୮/୨୦୨୬, ମଙ୍ଗଳବାର, ଗୁଳେହି, ହିନ୍ଦୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ହାତୀ ମୃତ୍ୟୁ, ହାତୀ ଆକ୍ରମଣରେ ମଣିଷ ମୃତ୍ୟୁ ଥମିବାର ନାମ ନେଉନି। ଗତକାଲି ଗୋଟିଏ ହାତୀର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ହାତୀ ଆକ୍ରମଣରେ ଜଣେ ଯୁବକର ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା କ୍ରମେ ଗ୍ରାମବାସୀଙ୍କ କହିବା ଅନୁସାରେ ହିନ୍ଦୋଳ ବନାଞ୍ଚଳ କର୍ଣ୍ଣପୁର ବିଟ ଅନ୍ତର୍ଗତ ଗୁଳେହି ପଞ୍ଚାୟତ ଚନ୍ଦ୍ରଶେଖରପୁର ଗ୍ରାମର ଭାସ୍କର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ, ଆନୁମାନିକ ବୟସ 30 ବର୍ଷ, ଗତ ୧୭/୮/୨୦୨୬ ତାରିଖ ସକାଳ 11 ଘଟିକା ସମୟରେ ତାଙ୍କ ଗ୍ରାମରେ ଥିବା ଦୋକାନକୁ ସଉଦା କିଣିବାକୁ ଯାଉଥିବା ବେଳେ ବାଟରେ ଏକ ହାତୀ ସହ ମୁହାଁମୁହିଁ ହେବା ଫଳରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି ଫୋପାଡ଼ି ଦେବାରୁ ସେ ତଳେ ପଡ଼ି ଅଚେତ ହୋଇଯାଇଥିଲେ। ଏହି ଖବର ପାଇ ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀ ତୁରନ୍ତ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ୧୮/୮/୨୦୨୬ ତାରିଖରେ ମୃତ ଜିତେନ୍ଦ୍ରଙ୍କ ଶବ ବ୍ୟବଚ୍ଛେଦ ପରେ ନିଜସ୍ୱ ଗ୍ରାମ ମଶାଣିରେ ଶବ ସଂସ୍କାର କରାଯାଇଛି। ତେବେ ମୃତକ ଜିତେନ୍ଦ୍ରଙ୍କ ପରିବାରକୁ ଅନୁକମ୍ପାମୂଳକ 1 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ ସହ ବକେୟା କ୍ଷତିପୂରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରଦାନ କରାଯିବ ବୋଲି ବନ ବିଭାଗ ଅଧିକାରୀ ପ୍ରକାଶ କରିବା ସହ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଜିତେନ୍ଦ୍ରଙ୍କ ମୃତ୍ୟୁରେ ପୂର୍ବତନ ସାଂସଦ ମହେଶ ସାହୁ ଶୋକ ପ୍ରକାଶ କରିବା ସହ ଶବ ସତ୍କାର ସ୍ଥଳରେ ପହଞ୍ଚି ଜିତେନ୍ଦ୍ରଙ୍କ ପରିବାରକୁ ଯଥାଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ କହିବା ସହ ବନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଜିତେନ୍ଦ୍ରଙ୍କ ବିୟୋଗରେ ଆଖପାଖରେ ଶୋକର ଛାୟା ଖେଳିଯାଇଥିବା ବେଳେ ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ରାଜ୍ୟ ସରକାର ଓ ବନ ବିଭାଗ ଯୋଜନାମୂଳକ ଭାବରେ ପଦକ୍ଷେପ ନେବାକୁ ହିନ୍ଦୋଳବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ। ଆପଣଙ୍କ ନାଁ କ'ଣ?
ସୁରେଶ ବେହେରା।
କ'ଣ ହେଇଛି ଘଟଣା କହିଲେ?
ସାର୍, ସେ ସଉଦା ଆସିଲେ, ମେଘ ଲାଗି ରହିଛି, ବର୍ଷା ହେଉଛି। ବର୍ଷାରେ ବାହାରକୁ ଯାଇ ନପାରି କହିଲା ଗାଁ କାନ୍ଥ ଅଛି ଏଠି ଅଛି ଦୋକାନ, ସେ ଦୋକାନକୁ ସାର୍ ସଉଦା ଆସିଥିଲା। ସେ ସଉଦା ଆସିଲା, ରୋଡ଼ ଗଲା, ରୋଡ଼ ମାନେ ଦୁଇ କରେ ନାଗିଛି, ଗଛପତ୍ର ନାଗିଛି, ଆଉ ଦେଖି ପାରିଲାନି ନାହିଁ ସାର୍। ସେ ମୁହଁ ପୁତି ଚାଲିଛି, ଆଉ ପଛକରୁ ଆସିକି ତାକୁ ମାଡ଼ି ବସିଲା ଆଉ।
ତ ପୁଣି କ'ଣ କେମିତି ହେଲା ପୁଣି ବର୍ତ୍ତମାନ?
ବର୍ତ୍ତମାନ ଆଉ ତାକୁ ଘରୁ ଆଣିକି ଘରକୁ ଆସିଲେ, ଘରୁ ଆସିକି ତାକୁ ଘରୁ ନେଇଗଲେ, ଡାକ୍ତରଖାନାକୁ ନେଇଗଲେ ଆଉ।
ଆଜି କ'ଣ ହେଇଛି?
ଆଜି ପୋଡ଼ା ହେଉଛି ସାର୍ ସବୁ। କାଲି ପୋଷ୍ଟମର୍ଟମ କରି କରା ହେଇକିରି ସାର୍ ପୁଣି ଆଜି ଆସିଲା, 10ଟା 9ଟା ବେଳକୁ ଆସିଲେ। ତାକୁ ଆସିକିରି ପୁଣି ଏଠି ଲୋକ କାଠ ଫାଠ ସବୁ ପତ୍ର କରି ଆଉ ଗାଁ ଲୋକକୁ ଡାକି ତାକୁ ନେଇକି ପୁଣି ବେହେରା କରାହେଉଛି।
ଘଟଣାସ୍ଥଳକୁ କିଏ ଆସିଛନ୍ତି ଆପଣଙ୍କୁ ସମ୍ବେଦନା ଜଣାଇବା ପାଇଁ ଆପଣଙ୍କ?
ସାର୍, ଫରେଷ୍ଟ ବାବୁ ସେ ଆସିକି ତା ପିଲାମାନେ ସମସ୍ତେ ଆସନ୍ତି ଆଉ ବୁଝାବୁଝି ଦେଖା ଯାହା ସବୁ କରୁଛନ୍ତି ଆଉ ଲୋକମାନଙ୍କୁ ଭେରା କରିକି ସେ ଅଛନ୍ତି। ଆଉ ଆମର ମହେଶ୍ୱର ବାବୁ କ'ଣ ଆଗରୁ ସେ ଥିଲେ, ସିଏ ବି ଆସିଛନ୍ତି। ଆସିକି ସବୁ ଜିନିଷ ଏନକ୍ୱାରି କରିକିରି ସେ ଛିଡ଼ା ହେଇଛି, ଜିନିଷ ପୋଡ଼ା ସବୁ ପୋଡ଼ା ହେଉଛି। ଆଉ ଏଇ ଭିତରେ ଆମେ ଗାଁ ଲୋକ କହୁଛୁ ବା ଆମେ କହୁଛୁ, ଗୋଟିଏ ପୁଅ ତାରେ, ତାକୁ ଯାହାକି ସରକାର ତରଫରୁ ଝିଅଟିଏ ଯୋଡ଼ିଏ ଝିଅ ମାନେ ନାବାଳକ ସ୍ତ୍ରୀ, ଆରେ ସେ କେମିତି ଚଳିବ, କେମିତି ପ୍ରତିପୋଷଣ ହେବେ, ଆଉ ବୋଲେ ସେଇଟା ସାର୍ ଟିକେ ଦୃଷ୍ଟି କରିବେ। ବାପା ମା' ମାନେ ବୁଢ଼ା ହେଇଗଲେ ତ।
କହିବି କ'ଣ, ମୁଁ ତ ଜୁନ୍ 4, 2024ରେ ଯେତେବେଳେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଲଢ଼େଇ କରିକିରି ପରାସ୍ତ ହେଲି, ସେଦିନଠୁ ନିଷ୍ପତ୍ତି ନେଇଥିଲି ଯେ କମ୍ ସେ କମ୍ ଏ ଅଞ୍ଚଳର ଲୋକଙ୍କର ଦୁଃଖରେ ସାଥୀ ହେବା ପାଇଁ। ଖବର ଗଲା କାଲି ମିଳିଥିଲା, ଆଜି ଆସୁ ଆସୁ ଏଇ ଜାଗାରେ ଦେଖିଲି ବିଭାଗୀୟ ଲୋକମାନେ ଆସିଛନ୍ତି ବି ମଧ୍ୟ, ଜଙ୍ଗଲ ବିଭାଗର ଲୋକମାନେ ଆସିଛନ୍ତି। ଯାଇଥିଲି ଶ୍ମଶାନକୁ। ତେଣୁ ସେମାନଙ୍କୁ ବି ମଧ୍ୟ ପରାମର୍ଶ ଦେଉଛି ବିଭାଗକୁ, ଏହା ପାଇଁ ସ୍ୱତନ୍ତ୍ର ଯୋଜନା ତିଆରି କରାଯାଉ। ଖାଲି ଆର୍ଥିକ ସହାୟତା ଦେଇଦେଲେ କାମ ଶେଷ ହେଇଗଲା ବୋଲି ଭାବିବା ଉଚିତ ନୁହେଁ। ଯେଉଁ ଯେଉଁ ଜାଗାରେ ହାତୀ ରହୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ଅଛି, ବ୍ୟବସ୍ଥା ଅଛି ନା ନାହିଁ, ଜଙ୍ଗଲ ଅନୁଧ୍ୟାନ କରାଯାଉ ଏବଂ ଗାଁ ଅଞ୍ଚଳର ଲୋକମାନଙ୍କୁ ଏଲିଫାଣ୍ଟ ସ୍କ୍ୱାଡ଼ ଯେଉଁ ରଖାଯାଉଛି, ତାଙ୍କୁ ବି ଯେଉଁମାନଙ୍କର ଭୌଗୋଳିକ ଜ୍ଞାନ ଅଛି, ତାଙ୍କୁ ବି ମଧ୍ୟ ସେଥିରେ ନିୟୋଜିତ କରାଯାଉ ଗାଁର ପିଲାମାନଙ୍କୁ, ଯଦ୍ୱାରା କମ୍ ସେ କମ୍ ଏହାର ନଜର ଉପରେ ରଖିପାରିବେ। ଏବଂ ଯାହା ଯାହା ସରକାରଙ୍କର ବ୍ୟବସ୍ଥା ଅଛି, ଆର୍ଥିକ ସହାୟତାଠୁ ଆରମ୍ଭ କରି ଆଲୋକ ବ୍ୟବସ୍ଥା ଯାହା ଯାହା ଅଛି, କମ୍ ସେ କମ୍ ସେ ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା ପରେ ବି ମଧ୍ୟ ଯାହା ଘଟୁଛି, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ସବୁ ବ୍ୟବସ୍ଥା କଲା ପରେ, ଟ୍ରାଫିକ୍ ବ୍ୟବସ୍ଥା କଲା ପରେ ବି ତ ଆକ୍ସିଡେଣ୍ଟ ହେଉଛି ନା। ଆଉ ହାତୀ ପାଇଁ ଯଦି ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କଲା ପରେ ବି ମଧ୍ୟ କ'ଣ ହାତୀ ଦ୍ୱାରା କ'ଣ ଆକ୍ରାନ୍ତ ହେବେ ନା ନାହିଁ କି? ତେଣୁ ତାଙ୍କ ପାଇଁ ଯେଉଁ ତାଳ ଫାଳ, ଯେଉଁ ଯେଉଁ ଖାଦ୍ୟ, ମାଂସ, କରିଡ଼ର ଫରିଡ଼ର ଯେତିକି ଯାହା ଯାହା ଗଛ ଦରକାର, ଅଧିକାଂଶ ଜଙ୍ଗଲରେ ହାତୀର ଖାଦ୍ୟ ନାହିଁ, କେଉଁ ଜଙ୍ଗଲରେ ଥାଇପାରେ। ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କଲେ କମ୍ ସେ କମ୍ ଜନସାଧାରଣ, ଏଇଠି ଯେଉଁ ପିଲାଟି ଜିତେନ୍ଦ୍ର ଆମର ଚାଲିଗଲା, ତାର ଯୋଡ଼ିଏ ଦୁଇଟି ଝିଅ, ତା ବାପର ସେ ହେଉଛି ଗୋଟିଏ ପୁଅ। ଆମେ ଯେତେ ଯାହା କଲେ ମଧ୍ୟ ଆମେ ତା ବାପାକୁ ପୁଅଟେ ଫେରେଇ ପାରିବା ନା ତା ଝିଅ ଦୁଇଟିକି ତାର ଯେଉଁମାନେ ଜାଣିଛନ୍ତି ଅଜାଣତରେ ଦେଇପାରିବା ନା ତା ସ୍ତ୍ରୀ କି ସ୍ୱାମୀଟି ଦେଇପାରିବା? ତା ତ ଦେଇପାରିବା ନାହିଁ। ତେଣୁ ଦୁଃଖରେ ସାମିଲ ହେବା, ବିଚାର କରି ଆସିଛି। ମୁଁ ମୋର କର୍ତ୍ତବ୍ୟ ଘରକୁ ଯାଇଥିଲି, ଏଠିକି ଯାଉଛି। ଆଉ ଗୋଟେ ବି ଜଣଙ୍କର ବି ପୋଷ୍ଟମର୍ଟମ ଚାଲିଥିବ ବୋଧେ, କ'ଣ ସେ ହାତୀକି ଦେଖିକିରି ଡରିକିରି ତାର ହାର୍ଟଚୋକ୍ କରିକି ବୋଧେ ସେ ଚାଲିଗଲା, ଆମର କୁମୁରସିଂହାର। ତେଣୁ ସେଠିକି ବି ମଧ୍ୟ ଯିବାର ଅଛି ସମ୍ଭାବନା। ପୁଣି ଆମର ଜଣେ ପୁତୁରାଟେ ବାହାରେ ଚାକିରି କରୁଥିଲା ବାଉଁଶ ପୋଖରୀର, ସେ କାର୍ଯ୍ୟକ୍ରମରେ ବି ମଧ୍ୟ ଯୋଗଦାନ କରାଯିବ। କେବଳ ଦୁଃଖରେ ସାମିଲ କରାଯିବ, ତା ସୁଖରେ ବାହାଘର ଫାହାଘର।